ଜାଣିଛୁ ମୋ ଜୀବନରେ ସବୁଠୁ ସ୍ପେଶିଆଲ କିଏ? ତୁ।
ରାଜ୍ୟବ୍ୟାପୀ ସାଇବର ଠକଙ୍କ ଚକ୍ରାନ୍ତରୁ ବଞ୍ଚିବା ପାଇଁ ଚାଲିଛି ଅଭିଯାନ। ହେଲେ ଚକ୍ରାନ୍ତକାରୀ ସାଇବର ଠକଙ୍କ ଚକ୍ରବ୍ୟୁହ ଆଗରେ ସତେ ଯେମିତି ଫେଲ ମାରୁଛି ସବୁ କିଛି। ସାଇବର ଠକମାନେ ଆପଣାଉଛନ୍ତି ଲୁଟିବାର ନୂଆ ନୂଆ ତରିକା। କେତେବେଳେ ଅଧିକ ଟଙ୍କା ଦେବାର ସ୍ୱପ୍ନ ତ ପୁଣି କେତେବେଳେ ସୁନ୍ଦରୀ ତରୁଣୀଙ୍କ ଚେହେରା ଦେଖାଇ କରୁଛନ୍ତି ଲୁଟ୍। ହଁ ଦର୍ଶକ ବନ୍ଧୁ, ଯେତେ ଯୋଜନା ପରେ ଯୋଜନା କଲେ ମଧ୍ୟ ଏଭଳି ଠକଙ୍କ ଆଗରେ ସତେ ଯେମିତି ସବୁ ତୁଚ୍ଛ। ବିଭିନ୍ନ ଉପାୟରେ ଲୋକଙ୍କୁ ପ୍ରଲୋଭନ ଦେଖାଇ ହେଉ ଅଥବା ହନି ଟ୍ରାପ ମାଧ୍ୟମରେ ଲୁଟି ଚାଲିଛନ୍ତି ସାଧାରଣ ଜନତାଙ୍କୁ। ଟିକେ ନଜର ପକାନ୍ତୁ ଆଗ ଏ ଲୋଭନୀୟ ବିଜ୍ଞାପନ ସମ୍ପର୍କିତ ଭିଡିଓ କ୍ଲିପ ଉପରେ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଦେଖିଲେ ତ ଏ ସୁନ୍ଦରୀ ତରୁଣୀଙ୍କ ଦ୍ୱାରା ପ୍ରୟୋଜିତ ଲୋଭନୀୟ ବିଜ୍ଞାପନ। ଏ ମ୍ୟାଡମ ଜଣକ ହେଉଛନ୍ତି ଜଣେ ଆଲବମ ଅଭିନେତ୍ରୀ, ନାଁ ତାଙ୍କର ବର୍ଷା ସାହୁ। ସାମାଜିକ ଗଣମାଧ୍ୟମରେ ଆଲବମ କରି ଏ ମ୍ୟାଡମ କୁଆଡେ ଭାରି ପ୍ରସିଦ୍ଧି ଲାଭ କରିଛନ୍ତି, ଯାହାର ଫାଇଦା ଉଠାଇବାରେ ଟିକେ ହେଲେ ଢିଲା ଦେଇନାହାନ୍ତି ସେ। ଆଉ ଏ ବିଜ୍ଞାପନରୁ ଲୋକଙ୍କ ଆସ୍ଥା ଭାଜନ ହୋଇ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଭଳି ଗଣମାଧ୍ୟମର ସାହାରା ନେଇ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। କାହାଠାରୁ 3000 ତ ପୁଣି କାହା ପାଖରୁ 30,000 ଟଙ୍କା। ଏମିତି ଅନେକ ଲୁଟ୍ର ଶିକାର ହୋଇଥିବା ଲୋକଙ୍କ ଅଭିଯୋଗ ଆସିବା ପରେ ଏବେ ପୁଣି ବାହୁନି ହେଉଛନ୍ତି ବର୍ଷା, ଆଉ କହୁଛନ୍ତି, ମୁଁ କାହା ଟଙ୍କା ଖାଇନି, ମୋ ଉପରେ ଲାଗିଛି ମିଛ ଆରୋପ, ମୁଁ ଗାଁରୁ ଆସିଛି, ବାସ୍ ଜଣେ ସାଧାରଣ ୟୁଟ୍ୟୁବର ମୁଁ, ସମସ୍ତଙ୍କ ଭଳି ମୁଁ ବି କେବଳ ସ୍ପନ୍ସର କରିଥିଲି, ଏଥିରେ ମୋର କୌଣସି ଲାଭ ନାହିଁ।
ଙ୍କୁ ହାତ ଯୋଡ଼ନା ଭୁଲ ମାଗିଲି ଆଜ୍ଞା, ମୋର ଭୁଲ ହେଇଛି, ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକ୍ରେ ଯେଉଁଥିରେ ବି ସବୁଥିରେ ଷ୍ଟୋରି ଦେଲି। ଆଜ୍ଞା, ମୋର ଭୁଲ ହେଇଛି, ମୁଁ ସ୍ପନ୍ସର କରେଇଛି, ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି। କିନ୍ତୁ ଏଇ ଜିନିଷଟା ଯେଉଁ ମୋ ଉପରେ ଆରୋପ ଲଗାଯାଉଛି କି ମାୟା ଜାଲରେ ଫସେଇକି ବର୍ଷା ସାହୁ ପଇସା ଖାଇ ଦେଇଛି।
ତେବେ ଏଠାରେ ବର୍ଷା ମ୍ୟାଡମଙ୍କୁ ଆମ ପ୍ରଶ୍ନ, ଯଦି ଆପଣଙ୍କର ଏଥିରେ କୌଣସି ଲାଭ ନାହିଁ, ଆପଣ ଏଥିରୁ ଟଙ୍କାଟିଏ ହେଲେ ଖାଇନାହାନ୍ତି, ତେବେ ଆମେ ଦେଖେଇଥିବା ଭିଡିଓରେ ଥିବା ଯୁବତୀ କଣ ଆପଣ ନୁହନ୍ତି କି? ଯଦି ହଁ, ତେବେ ଆପଣ ଏଠାରେ ନିଜେ ଦିନକୁ 5ରୁ 10 ହଜାର ଟଙ୍କା ଆୟ କରୁଥିବା ଆପଣ କହିନାହାନ୍ତି କି? ଯଦି ସ୍ପନ୍ସର ଭାବରେ କେବଳ ବିଜ୍ଞାପନ କରିଥିଲେ, ତେବେ ଏ ସମ୍ପର୍କରେ ନିଜେ ତଦନ୍ତ କରିବାକୁ କୌଣସି ସତର୍କତା କାହିଁକି ଦେଇନଥିଲେ? ଲୋକଙ୍କ ସହ ଚାଟ୍ କରି ଟଙ୍କା ନେଇଥିବା ଅଭିଯୋଗ କଣ ମିଛ? ଏମିତି କିଛି ପ୍ରଶ୍ନର ଉତ୍ତର ରଖିବେ କି ଇନଷ୍ଟା କୁଇନ୍ ବର୍ଷା? ତେବେ ଏଭଳି ଅନେକ ଅଭିଯୋଗର ଫର୍ଦ୍ଦ ଆସିବା ପରେ ବିଜ୍ଞାପନ ଦେଖାଇ ସାଧାରଣ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କାର ଝାଳବୁହା ଧନ ଖାଇଥିବା ବର୍ଷାଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।